ଟାଙ୍ଗରପାଲି ବ୍ଲକ ଯୋଗୀମାଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ କର୍ଣ୍ଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ସୁନ୍ଦରଗଡ଼ର ଯୁବ ନେତା ତଥା ସମାଜସେବୀ ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀ ଏବଂ ଜିଲ୍ଲା ରେଡ୍କ୍ରସର ଶ୍ରୀଯୁକ୍ତ ପୀତାମ୍ବର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ରକ୍ତଦାନ ପ୍ରତିଭାନକୁ ଉତ୍ସାହିତ କରିବା ସହିତ ଉକ୍ତ ଅନୁଷ୍ଠାନକୁ ପ୍ରଶଂସା କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ନାୟକ, ପରିଚାଳନା କମିଟିର ସମ୍ପାଦକ ଶ୍ରୀ ଫକୀର ଚରଣ ନାୟକ, ସଦସ୍ୟ ନୀଲାନ୍ଦି ପଟେଲ, ନଳିନ ପଟେଲ, ନନ୍ଦିକିଶୋର ପଟେଲ ଏବଂ ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ଏଥିରେ ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ବ୍ଲଡ ସେଣ୍ଟର କର୍ମଚାରୀ ରତ୍ନପ୍ରଭା ନାୟକ, ସୁରଜ ସାହୁ ଏବଂ ଦୁଷ୍ମନ୍ତ ପଟେଲ ବ୍ଲଡ ସଂଗ୍ରହ କରିଥିଲେ। ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ସଭାପତି ତଥା ସଦସ୍ୟଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯାହା ହଉ, ଆଜି ଆମର ଶିଶୁ ମନ୍ଦିର ପାଇଁ ଏଇଟା ଗୋଟେ ଆମର ଗୋଟେ ଶୁଭ ଦିନ, ସୌଭାଗ୍ୟର ଦିନ। ଆଉ ଏଠି ବ୍ଲଡ଼ କ୍ୟାମ୍ପ କରାହେଇଛି। ଆଉ ଯେଉଁମାନେ ରକ୍ତଦାନ କରୁଛନ୍ତି, ସେମାନଙ୍କୁ ଆମର ଏଇ ଅନୁଷ୍ଠାନ ତରଫରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। କାରଣ ଆମର ରକ୍ତଦାନ ଦେବାଟା ହେଉଛି ଗୋଟେ ପ୍ରକାର ଜୀବନ ଦାନ। ତ ସେମାନଙ୍କୁ ଆମ ଏ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆଉ ଏଠି ଆମେ ଭାବିଛୁ, ବୋଧହୁଏ ଆମେ ଯାହା ହିସାବ କରିଛୁ, 40-45 ଜଣ ଆଜି ରକ୍ତଦାନ ଦେବା ଲାଗି ସ୍ଥିର କରାହେଇଛି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।